ପ୍ରତିବର୍ଷ ପରି ଏବର୍ଷ ଦଶହରା ଅବସରରେ ବଳଦ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣାଠାରେ ଦଶହରା ଅବସରରେ ବଳଦ ଯାତ୍ରା କାହିଁ କେଉଁ ଅନାଦି କାଳରୁ ପାଳନ କରାଯାଉଛି। ଏହି ଦିନ ବଳଦଗୁଡ଼ିକୁ ସଜାଇ ଗ୍ରାମ ପରିକ୍ରମା କରାଯିବା ସହ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ସ୍ୱେଚ୍ଛାସେବୀ ସମତା ମଞ୍ଚ କଲଣା ତରଫରୁ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ସଙ୍ଗୀତର ମାହୋଲ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମେ।
କୁମାର ଶତପଥୀ। ଆମର ଏଇ ସମତା ମଞ୍ଚ ତରଫରୁ ଆଜି ଶାରଦୀୟ ଦଶହରା ଉତ୍ସବ ଏଠି ପାଳିତ ହେଉଛି ଏବଂ ଏହି ଶାରଦୀୟ ଦଶହରା ଉତ୍ସବ, ଯାହାକି ସମଗ୍ର ଓଡ଼ିଶାରେ ଏକ ଅନନ୍ୟ ଉତ୍ସବ, ଆମ ଗାଁରେ ପାଳନ ହେଉଛି। ପ୍ରାୟ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଦଶହରା ବଳଦମାନଙ୍କର ଶୋଭାଯାତ୍ରା ସହିତ ଦୁର୍ଗା ପୂଜା ପାଳିତ ହେଉଛି ଏବଂ ଆଜି ଏହି ସାଂସ୍କୃତିକ ସନ୍ଧ୍ୟାରେ ଆମେ ଦଶହରା ବଳଦ ଶୋଭାଯାତ୍ରା ସହିତ ଏ ଅଞ୍ଚଳର କୁନି କୁନି କଳାକାରମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପାଳନ ହେଉଛି।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଲାଣି, କେତେ ବର୍ଷ ଲାଗି ରହିଲାଣି?
ଆମ ଗାଁର ଏଇ ଯେଉଁ ଦଶହରା ବଳଦ ଉତ୍ସବ, ଇଏ ପ୍ରାୟ 100 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଅଛି ବୋଲି ଆମେ ଯାହା ଆମର ଗୁରୁଜନମାନଙ୍କଠାରୁ ଶୁଣିଛୁ। କିନ୍ତୁ ଆମେ ମଧ୍ୟ ପିଲାଦିନରୁ ଦେଖି ଆସୁଛୁ ଏ ଦଶହରା ବଳଦ ଉତ୍ସବ ଚାଲିଛି ଏଠି ଏବଂ ଚଳିତ ବର୍ଷ ପ୍ରାୟ 50ରୁ ଅଧିକ ବଳଦ ଆଖାପାଖି ଗାଁରୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଏଠାରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା।
ଓଡ଼ିଶାବାସୀ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜିର ଏଇ ଯେଉଁ ଶାରଦୀୟ ଉତ୍ସବ, ଏହା ଭାଇଚାରାର ଉତ୍ସବ ହେଉ ଏବଂ ସମସ୍ତଙ୍କ ପାଇଁ ଏହା ସୁଖ, ଶାନ୍ତି ଆଉ ସମୃଦ୍ଧି ଆଣିଦେଉ, ଏତିକି ଆମର ମା ଜଗତଜନନୀଙ୍କ ପାଖରେ ପ୍ରାର୍ଥନା।
ହେଉଛି ମୋ ନାଁ ଧୀରେନ୍ଦ୍ର କୁମାର ସାହୁ। ମୁଁ ମଧୁପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଲଣରେ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ ଏବଂ ଆମର ଏଇ ଯେଉଁ ସମତା ମଞ୍ଚ ଏଠି ତିଆରି କରାଯାଇଛି, ସମତା ମଞ୍ଚର ଜଣେ ସଦସ୍ୟ।
ଆଜି ଏ ପ୍ରୋଗ୍ରାମ ଚାଲିଛି, ନିଆରା ପ୍ରୋଗ୍ରାମ ଚାଲିଛି, କ'ଣ କହିବାକୁ ଚାହୁଁଛନ୍ତି?
ଏ ଦଶହରା ପର୍ବ ଆମ ଗ୍ରାମାଞ୍ଚଳ, ଆମ ଗାଁରେ କଲଣରେ କାହିଁ କେତେ ଦିନରୁ ଚାଲିଛି, ତାର କୌଣସି ଆମ କତିରେ କୌଣସି ତାରିଖର କେତେ ବର୍ଷ ହେଲା ଚାଲିଛି ଆମେ କହିପାରିବୁ ନାହିଁ। ତେଣୁ କେବଳ ଭାଇଚାରାର ପର୍ବ, ଏ ପର୍ବଟିକୁ ଆଗକୁ ନେବା ପାଇଁ ସମତା ମଞ୍ଚ କଲଣ ଆନୁକୂଲ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦଶହରା ବଳଦ ବୁଲା କାର୍ଯ୍ୟକ୍ରମ ସହିତ ଆପଣଙ୍କର ସାଂସ୍କୃତିକ ସନ୍ଧ୍ୟା, ଭଜନ ସନ୍ଧ୍ୟା ଆୟୋଜନ କରାଯାଇଛି ଏବଂ କିପରି ଆଗାମୀ ଦିନରେ ଏ ସମତା ମଞ୍ଚ ତାର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଗକୁ ନେବ, ସେଥିପାଇଁ ତାର ପ୍ରୟାସ ଜାରି ରଖିଛି।
ଦେଶ ବାହାରେ ସମବେତ ସମସ୍ତ ଆବାଳ ବୃଦ୍ଧବନିତାଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା ଓ ସମ୍ମାନ। ଆଜି ପ୍ରକୃତରେ ଗୋଟେ ଅତି ଚିତ୍ତାକର୍ଷକ କାର୍ଯ୍ୟକ୍ରମ ତଥା ସଭାରେ ମୁଁ ପ୍ରଥମ ଥର ପାଇଁ ଏଠି ଉପସ୍ଥିତ ହେଲା ପରେ
ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।